ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ ଏବଂ ଯେଭଳି ଭାବେ ପୂର୍ବରୁ ଏସବୁ ଚର୍ଚ୍ଚା ମଧ୍ୟ କରାଯାଉଥିଲା, କିନ୍ତୁ ଯେଉଁ ବଡ଼ ଖବର ରହିଛି ଯେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ 30 ଦିନ ପାଇଁ ମହାପ୍ରଭୁଙ୍କ ସେବା ତଥା ଶ୍ରୀମନ୍ଦିର ପ୍ରବେଶ ମନା। ଶ୍ରୀମନ୍ଦିର ଗରିମା ଓ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବା ଦର୍ଶାଇ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବରିଷ୍ଠ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ମହାପ୍ରଭୁଙ୍କ ସେବା କାର୍ଯ୍ୟରୁ ଏକ ମାସ ଅର୍ଥାତ୍ 30 ଦିନ ପାଇଁ ନିଲମ୍ବିତ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ କୁମାର ପାଢ଼ୀ। ଏହି ନିଲମ୍ବନ ସମୟ ଭିତରେ ସେ କୌଣସି ସେବା ପୂଜାରେ ସାମିଲ ହୋଇପାରିବେ ନାହିଁ କିମ୍ବା ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଏହା ସହିତ ଦୈତାପତି କିମ୍ବା ଅନ୍ୟ ନିଯୋଗର କୌଣସି ସେବକଙ୍କୁ ତଥା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସେ ପ୍ରଲୋଭିତ କିମ୍ବା ଧମକ ଚମକ କରି ଶ୍ରୀମନ୍ଦିରର କୌଣସି ସେବା ପୂଜା ବା ନୀତିକାନ୍ତିରେ ବାଧକ ସାଜିବେ ନାହିଁ। ଏପରି କଲେ ନିଲମ୍ବନ ଅବଧିକୁ ବର୍ଦ୍ଧିତ କରାଯାଇ ଆହୁରି କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିର କମାଣ୍ଡର ତଥା ବରିଷ୍ଠ ସୁପରଭାଇଜର ନିୟମିତ ଭାବେ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଆଚାର ବ୍ୟବହାର ଉପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ପ୍ରଦାନ କରିବେ। କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଦୁଇଟି ନୋଟିସ୍ ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଶ୍ରୀମନ୍ଦିରରେ ଶୃଙ୍ଖଳା ଆଣିବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ମଧ୍ୟ କୌଣସି ପ୍ରକାର ବିଶୃଙ୍ଖଳାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ଗଲେଣି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ଇଏ କାର୍ଯ୍ୟାନୁଷ୍ଠାନ ତ ନିଆଯାଇଛି ଏବଂ ଇଏ ମଧ୍ୟ ଶୁଣାଇ ଦେଇଛନ୍ତି ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଯେ ଏହାକୁ ଯଦି ନ ମାନୁଛନ୍ତି ଇଏ ମଧ୍ୟ ଅବଧି ବର୍ଦ୍ଧିତ କରା ମଧ୍ୟ ଯାଇପାରେ, ଶୃଙ୍ଖଳାଗତ ଭାବେ ପୁଣି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏହାପରେ ପ୍ରତିକ୍ରିୟା କଣ ସବୁ ରହୁଛି, ଅଧିକ ସୂଚନା କଣ ରହୁଛି ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିବା ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଲମ୍ବନ କରିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବା ପୂଜା କରିପାରିବେ ନାହିଁ ଏବଂ ଶ୍ରୀମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ଗୋଟେ ମାସ ପର୍ଯ୍ୟନ୍ତ ତାଙ୍କ ଉପରେ ଏଇ ଯୋଉ କହିପାରିବା କଟକଣା ଲଗାଯାଇଛି। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ଶ୍ରୀମନ୍ଦିର ପ୍ରଶାସନ ଉଚିତ ପଦକ୍ଷେପ ନେଇଛି। କିନ୍ତୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ସେ ଯୋଉ ତାଙ୍କୁ ଦୁଇ ଦୁଇଥର କୈଫିୟତ ତଲବ ନୋଟିସ ଜାରି କରାଯାଇଥିଲା ଏବଂ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବାଧ୍ୟ ହୋଇ ତାଙ୍କ ଉପରେ କଡ଼ା ଆକ୍ସନ ନେଇଛନ୍ତି। ଆମେ କହିପାରିବା ଯେ ଦୈତାପତି ନିଯୋଗର ସମ୍ପାଦକ ଏବଂ ଜଣେ ବରିଷ୍ଠ ସେବାୟତ ଉପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଭଳି ପଦକ୍ଷେପ ନେବା ତାକୁ ସ୍ୱାଗତ କରୁଛନ୍ତି ଭକ୍ତ ଏବଂ ବୁଦ୍ଧିଜୀବୀ। ଅନ୍ୟପଟେ ଆପଣ ଦେଖନ୍ତୁ, ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯେତେବେଳେ ରାମକୃଷ୍ଣ ଦାସ ମହାପାତ୍ର ଯୋଗ ଦେଇଥିଲେ ଏବଂ ଗଣମାଧ୍ୟମରେ ବିବାଦୀୟ ବୟାନ ଦେଇଥିଲେ ଯେ ବଳକା ଦାରୁ, ନବକଳେବର ସମୟରେ ଯେଉଁ ବଳକା ଦାରୁ ରହିଛି ସେ ଦାରୁରୁ ମୁଁ ମୂର୍ତ୍ତି ନିର୍ମାଣ କରି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଛି ଏବଂ ସେ ମୂର୍ତ୍ତିକୁ ମଧ୍ୟ ଏଠାରେ ସ୍ଥାପନ କରିଛି। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ବଙ୍ଗାଳୀ ଚ୍ୟାନେଲରେ ଏଇ କଥା କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁରୀ ଫେରିଥିଲେ, ସେତେବେଳେ ତାଙ୍କର ମନ୍ତବ୍ୟ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲେ ଏବଂ ପ୍ରତିକ୍ରିୟାରେ କହିଥିଲେ ଯେ ମୁଁ ଏଭଳି କୌଣସି ବୟାନ ଦେଇନାହିଁ। ଅନ୍ୟପଟେ ଆକୁ ନେଇକି ମଧ୍ୟ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲା ଯେ ନବକଳେବର ସମୟରେ ଯେଉଁ ବଳକା ଦାରୁ ରହୁଛି, କାହା ହେଫାଜତରେ ରହିଛି, ଏ ଦାରୁକୁ ନେବାର ଅଧିକାର ତାଙ୍କୁ ଦେଲା କିଏ ସେ? ଏ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକ ନୋଟିସ୍ କରିଥିଲେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ 3 ତାରିଖରେ ଏବଂ 4 ତାରିଖରେ ରାମକୃଷ୍ଣ ଦାସ ମହାପାତ୍ର ଆସି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପାଖରେ ହାଜର ହୋଇଥିଲେ, ନିଜର ପକ୍ଷ ରଖିଥିଲେ। ତେବେ ଯେତେବେଳେ ହାଜର ହୋଇଥିଲେ ସେହି ସମୟରେ ସେ କୌଣସି ସନ୍ତୋଷଜନକ ଉତ୍ତର ରଖିପାରିଲେ ନାହିଁ। ତେଣୁ ତାଙ୍କୁ 7 ଦିନର ମହଲତ ଦିଆଗଲା। 7 ଦିନ ଭିତରେ ସେ ଯେମିତି ସନ୍ତୋଷଜନକ ଉତ୍ତର ରଖିବେ ସେ ନେଇ ମଧ୍ୟ ତାଙ୍କୁ ସିଧାସଳଖ ମୁଖ୍ୟ ପ୍ରଶାସକ ଅବଗତ କରାଇଲେ। କିନ୍ତୁ 7 ଦିନ ଭିତରେ ସେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ ଏବଂ ଗୋଟିଏ କଥା କହିଥିଲେ ଯେ ମୋ ପାଟିରୁ ସ୍ଲିପ୍ କରିଯାଇଥିଲା, ମୁଁ କହିଥିଲି। ଜଣେ ବରିଷ୍ଠ ସେବାୟତ ଯେତେବେଳେ କହୁଛନ୍ତି କଲିକତାରେ ଗୋଟେ କଥା ଏବଂ ଓଡ଼ିଶାରେ ଗୋଟେ କଥା, ନିଶ୍ଚିତ ଭାବେ ଇଏ କେବେ ପାଟିରୁ ସ୍ଲିପ୍ କରିପାରିବ ନାହିଁ। କାରଣ ଆପଣ ଦେଖନ୍ତୁ, ଥରେ ନୁହେଁ ବାରମ୍ବାର ସେ କଥାକୁ ସେ କହୁଥିଲେ। ଅନ୍ୟପଟେ ଆପଣ ଦେଖନ୍ତୁ, ଆଉ ଗୋଟେ ନୋଟିସ୍ ଯେଉଁ ଜାରି କରାଯାଇଛି ତାଙ୍କୁ, ଯେତେବେଳେ ସେ ଦୀଘା ଜଗନ୍ନାଥ ମନ୍ଦିର ଯାଇଛନ୍ତି ସେଠାରେ ଲେଖାଯାଇଛି ଦୀଘା ଜଗନ୍ନାଥ ଧାମ। ତେଣୁ ଜଗନ୍ନାଥ ଧାମ କହିବାକୁ ଗଲେ ଶ୍ରୀ ଜଗନ୍ନାଥ ଧାମ ଅର୍ଥାତ୍ ଆମେ ପୁରୀକି ବୁଝାଉଛେ, ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରକୁ ବୁଝାଉଛେ, ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ବୁଝାଉଛେ। ତେଣୁ ସିଏ କିଭଳି ଭାବେ ସେଠାକାର ଟ୍ରଷ୍ଟିକି ଜଣେଇଲେ ନାହିଁ ଯେ ଜଗନ୍ନାଥ ଧାମ ଏଠାରେ ଲେଖିବା ଅନୁଚିତ? ତେଣୁ ସେ ନେଇ ମଧ୍ୟ ଆଉ ଏକ ନୋଟିସ୍ ତାଙ୍କୁ କରାଯାଇଥିଲା। ତେଣୁ ଦୁଇ ଦୁଇଟି ନୋଟିସ୍ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଥିଲା ତାର ସଠିକ ଉତ୍ତର ଦେଇପାରିନଥିଲେ ଏବଂ ପ୍ରଥମ ନୋଟିସରେ ଯେତେବେଳେ ତାଙ୍କ ପକ୍ଷ ରଖିଥିଲେ, ପାଖାପାଖି ଦେଢ଼ ଘଣ୍ଟା ଧରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଥିଲେ, କିନ୍ତୁ କୌଣସି ପ୍ରଶ୍ନର ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏବେ ଆପଣ ଦେଖନ୍ତୁ, ଆଗକୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି। ତେଣୁ ଇଏ ଗୋଟେ ପ୍ରକାର କହିପାରିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆକ୍ସନ ନେଇଛନ୍ତି, ନିଶ୍ଚିତ ଭାବେ ଇଏ ସମସ୍ତ ସେବାୟତ ଜାତି ଉପରେ ଗୋଟେ ପ୍ରଭାବ ପକାଇବ। କାରଣ ଆପଣ ଦେଖନ୍ତୁ, ଯିଏ ବି ଭୁଲ କରିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସିଧାସଳଖ ଚେତାବନୀ ଦେଇଛନ୍ତି ଯେ କୌଣସି ମତେ ମହାପ୍ରଭୁଙ୍କର ସେବା ପୂଜା କିମ୍ବା କୌଣସି ମତେ ଶ୍ରୀମନ୍ଦିର ଯଦି କ୍ଷୁଣ୍ଣ ହୁଏ, ତାହେଲେ ତାଙ୍କ ଉପରେ ଦୃଢ଼ ଆକ୍ସନ ନିଆଯିବ। ତେଣୁ ଇଏ ଗୋଟେ ପ୍ରକାର ଆକ୍ସନ ନିଆଯାଇଛି। ଏବଂ ଆପଣ ଦେଖନ୍ତୁ, ଆମେ ଯେମିତି କହୁଥିଲେ ସ୍ନାନ ପୂର୍ଣ୍ଣିମା ଠାରୁ ଘୋଷଯାତ୍ରା ଅର୍ଥାତ୍ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦୈତାପତିମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କାରଣ ଦୈତାପତିମାନେ ସେହି ସମୟରେ ମହାପ୍ରଭୁଙ୍କର ସେବା ପୂଜା କରିଥାନ୍ତି ଏବଂ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ମଧ୍ୟ ସେ ସମୟରେ ରହିଥାନ୍ତି। କିନ୍ତୁ ଏବେ ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଭଳି ଆକ୍ସନ ନେଇଛନ୍ତି, ନିଶ୍ଚିତ ଭାବେ ଗୋଟେ ପ୍ରକାର କହିପାରିବା ଯେ ନିଯୋଗର ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। କେବଳ ଦୈତାପତି ନିଯୋଗ ନୁହଁ, ଆମେ କହିପାରିବା ଯେଉଁ ଛତିଶା ନିଯୋଗ ରହିଛି। କାରଣ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ସେବାୟତମାନେ ଧମକ ଚମକ ଦେଇଥାନ୍ତି ଯେ ମହାପ୍ରଭୁଙ୍କର ସେବା ପୂଜା ଆମେ କରିପାରିବୁନି, ନୀତି ବନ୍ଦ କରିଦେବୁ ଯଦି ଆମ ଉପରେ କୌଣସି ଆକ୍ସନ ନିଆଯିବ। ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରୋକଠୋକ କହିଦେଇଛନ୍ତି ଯେ ଯଦି ରାମକୃଷ୍ଣ ଦାସ ମହାପାତ୍ର କୌଣସି ସେବାୟତମାନଙ୍କୁ ପ୍ରଲୋଭିତ କରନ୍ତି କିମ୍ବା ସେମାନଙ୍କୁ ଧମକ ଚମକ ଦିଅନ୍ତି, ତାହେଲେ ଯେଉଁ ମାସକର ସସ୍ପେଣ୍ଡ କରାଯାଇଛି ତାଙ୍କୁ ଏ ଅବଧିକି ଆହୁରି ମଧ୍ୟ ବଢ଼େଇ ଦିଆଯାଇପାରିବ।
ଓକେ
ଏଥିପାଇଁ ମଧ୍ୟ କମାଣ୍ଡରଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, ଶ୍ରୀମନ୍ଦିର ସୁପରଭାଇଜରକୁ ଦାୟିତ୍ୱ ଦିଆଯାଇଛି ଯେ ତାଙ୍କର ଆଚାର ବ୍ୟବହାର ଉପରେ ସେ ନଜର ରଖିବେ ଏବଂ ପ୍ରତିଦିନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଏନେଇ ସେ ରିପୋର୍ଟ ଦେବେ। ତେଣୁ ଆମେ କହିପାରିବା ଯେ ଗୋଟେ ପ୍ରକାରର ଇଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ଅନ୍ୟପଟେ ଗତକାଲି ମଧ୍ୟ ଆମେ ରାମକୃଷ୍ଣ ଦାସ ମହାପାତ୍ର ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ସିଧାସଳଖ କୌଣସି ଉତ୍ତର ଦେଇନଥିଲେ, କାମରେ ବ୍ୟସ୍ତ ଅଛି କହି ଫୋନଟାକୁ କାଟି ଦେଇଥିଲେ। ତେଣୁ ଆମେ ଗୋଟେ ପ୍ରକାର କହିପାରିବା ଯେ ଯେତେବେଳେ ଶ୍ରୀମନ୍ଦିରକୁ ଜଣେ ବରିଷ୍ଠ ସେବାୟତଙ୍କୁ ବାରଣ କରାଯାଇଛି, ତାଙ୍କୁ ସେବା ପୂଜାରୁ ନିବୃତ୍ତ ରଖାଯାଇଛି ଏବଂ ତାଙ୍କ ଉପରେ କଡ଼ା ଆକ୍ସନ ନିଆଯାଇଛି, ସେଭଳି ସ୍ଥଳେ ସେ କିଭଳି ଭାବେ ମୁହଁ ଖୋଲିବେ ସେ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠିଛି।
ଓକେ
ତେଣୁ ଆମେ କହିପାରିବା ଯେ ଶ୍ରୀମନ୍ଦିରରେ ଶୃଙ୍ଖଳା ଆଣିବା ପାଇଁକା ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଉଦ୍ୟମ କରୁଛନ୍ତି, ଗୋଟେ ପ୍ରକାର ଇଏ ସଫଳ ହେବା ପାଇଁ ଯାଉଛି। ପ୍ରିୟଙ୍କା।
ଓକେ, ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ, ଆମକୁ ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଇଏ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଦୁଇଟି ନୋଟିସ୍ ଦିଆଯାଇଥିଲା ଏବଂ ତାର କୌଣସି ଉତ୍ତର ଦେଇପାରିନଥିଲେ, ସନ୍ତୋଷଜନକ ଉତ୍ତର ନାହିଁ। ତାପରେ ଏଭଳି ଭାବେ ଆପଣ ଦେଖୁଛନ୍ତି କି କାର୍ଯ୍ୟାନୁଷ୍ଠାନ ଇଏ ନିଆଯାଇଛି, କାରଣ ବିଶୃଙ୍ଖଳା ଜମା ବରଦାସ୍ତ କରାଯିବ ନାହିଁ, ଆଉ ଯିଏ ମଧ୍ୟ ବିଶୃଙ୍ଖଳା ଏଭଳି ଭାବେ ସୃଷ୍ଟି କରିବ ତାକୁ ନେଇ ଏଭଳି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଯେତେବେଳେ କି ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ ବିଶୃଙ୍ଖଳା ସୃଷ୍ଟି ଯେଭଳି ଭାବେ କହିଛନ୍ତି ଏବଂ ତାଙ୍କୁ ନେଇ ଅନେକ ଇଏ ବିବାଦ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, ତାପରେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କ ବିରୋଧରେ ନିଲମ୍ବିତ ସେ ହୋଇଛନ୍ତି। ରାମକୃଷ୍ଣ ଦାସ ମହାପାତ୍ରଙ୍କୁ 30 ଦିନ ପାଇଁ ମହାପ୍ରଭୁଙ୍କ ସେବା ତଥା ଶ୍ରୀମନ୍ଦିର ପ୍ରବେଶ ମନା ରହିଛି, କାରଣ ଶ୍ରୀମନ୍ଦିରର ଗାରିମା ମର୍ଯ୍ୟାଦାକୁ କ୍ଷୁଣ୍ଣ ହୋଇଥିବା ଦର୍ଶାଇ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବରିଷ୍ଠ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ମହାପ୍ରଭୁଙ୍କର ସେବା କାର୍ଯ୍ୟରୁ ଏକ ମାସ ଅର୍ଥାତ୍ 30 ଦିନ ପାଇଁ ନିଲମ୍ବିତ କରାଯାଇଛି। ଜାନକୀଶ ବଡ଼ପଣ୍ଡା ରହୁଛନ୍ତି ସ୍ତମ୍ଭକାର ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆପଣ ଦେଖନ୍ତୁ, ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଯେଉଁ ଆଲୋଚନା କରାଯାଉଥିଲା, ବିବାଦ ରହୁଥିଲା, ଏବେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଛି। ସାର୍, ଆଗକୁ ସ୍ଥିତି କ'ଣ ରହୁଛି ତାକୁ ନେଇ ମଧ୍ୟ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ କରାଯାଉଛି। ଇଏ 30 ଦିନ ନିଲମ୍ବିତ କରାଯାଇଛି ତ ସତ, କିନ୍ତୁ ଯେଉଁ କଥା କୁହାଯାଉଛି, ସେ ଯେଉଁ ବିବାଦ ଦେଖାଦେଇଥିଲା ତାର କ'ଣ ଇଏ ସମାଧାନ ହୋଇଛି?
କେବେ ହେଲେ ନୁହେଁ। ଏଇଟା ହଉଛି ଧର୍ମକୁ ଆଖିଠାର ମାରିବା ଏବଂ ଦଇତା ମାନଙ୍କର ମନମାନିକୁ ଗୋଟେ ସମ୍ମାନ ଜଣେଇବା ଏବଂ ଲୋକଙ୍କ ଆଗରେ ନିଜର ଭାବମୂର୍ତ୍ତିକୁ ଉଜ୍ଜଳ କରିବା ପାଇଁ କି ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଚକ୍ରାନ୍ତର ଅଂଶ ବିଶେଷ।
ହୁଁ ହୁଁ
ଏଇଥିପାଇଁ ଆପଣ ଜାଣିଛନ୍ତି ଗତକାଲି ଥିଲା 11 ତାରିଖ। 11 ତାରିଖ ଠାରୁ ତତ୍କାଳ 30 ଦିନ ପାଇଁ ତାକୁ ନିଲମ୍ବିତ କରାଗଲା, ନିଲମ୍ବନ କରାଗଲା। ନିଲମ୍ବନଟା କେବେ ହେଲେ ଦଣ୍ଡ ବିଧାନ ନୁହେଁ। ନିଲମ୍ବନଟା କରାଯାଏ ଯେ ଯେତେବେଳେ ଦଣ୍ଡ ବିଧାନ ପାଇଁକି ଆହୁରି ବିଚାର ବିମର୍ଶ ଆଲୋଚନା ପର୍ଯ୍ୟାଲୋଚନାର ଆବଶ୍ୟକତା ଅଛି, ସେଇ ସମୟରେ ସିଏ ଯେଭଳି ଭାବରେ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବେ ନାହିଁ, ମନ୍ଦିର ଭିତରକୁ ଯାଇକରି ବିଭିନ୍ନ ଲୋକମାନଙ୍କୁ ପ୍ରୋତ୍ସାହିତ କରିପାରିବେ ନାହିଁ, ବିଭିନ୍ନ ସେବକମାନଙ୍କୁ ତାଙ୍କ ସପକ୍ଷରେ ସିଏ ନେବା ପାଇଁ ଚେଷ୍ଟା କରିପାରିବେ ନାହିଁ, ଏଇଥିପାଇଁ ତାକୁ ନିଲମ୍ବନ କରାଯାଏ।
ଯାହାଫଳରେ ତାଙ୍କ ଆକ୍ଟିଭିଟିଜଟାକୁ ବନ୍ଦ କରିଦିଆଯାଏ।
ହୁଁ ହୁଁ
କିନ୍ତୁ ଏଇ ଯୋଉ ନିଲମ୍ବନକୁ ଯୋଉମାନେ ଭାବୁଛନ୍ତି ଯେ ଆମର ରାଜ୍ୟବାସୀ, ବିଶେଷ କରି ଯୋଉମାନେ ଜଗନ୍ନାଥ ପ୍ରେମୀ ଭାବୁଛନ୍ତି ଯେ ତାଙ୍କୁ ଗୋଟେ ବଡ ଦଣ୍ଡବିଧାନ କରିଦିଆଗଲା, ସେଇଟା ଗୋଟେ ଭ୍ରାନ୍ତି, ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା ହଉଛି ଯୋଉ 30 ଦିନଟା ଯୋଉ ଦିନ ସରୁଛି ସେଇଦିନ ହିଁ ଆପଣଙ୍କର ପୂର୍ଣ୍ଣମୀ, ଏବଂ ସେ ପୂର୍ଣ୍ଣମୀରେ ଆପଣଙ୍କ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ରାତିରୁ ଦଇତାମାନଙ୍କର କାମ ଆରମ୍ଭ ହୁଏ।
ହୁଁ
ଏଇ ମାସକ ଯାକ ଦଇତାମାନଙ୍କର ମନ୍ଦିରରେ ଟୋପାଏ ବି କାମ ନାହିଁ। ତେଣୁ ଏଇ ଯୋଉ କାହାକୁ ଠକିବାକୁ ଚେଷ୍ଟା କରୁଛି ରାଜ୍ୟ ସରକାର, ବାସ୍ତବରେ ଏଇ ଯୋଉ ଲୋକଟି ଆପଣଙ୍କର ଯାହା ରାମକୃଷ୍ଣ ଦାସ ମହାପାତ୍ର, ସିଏ ଓଡ଼ିଶାର ଯୋଉ ଜଗନ୍ନାଥଙ୍କର ଯୋଉ ପ୍ରଭୂତ କ୍ଷତି କରିଛନ୍ତି, ସମଗ୍ର ରାଜ୍ୟର ଯୋଉ ପ୍ରଭୂତ କ୍ଷତି କରିଛନ୍ତି, ମୁଁ ଦେଖୁଛି ଗଣମାଧ୍ୟମରେ ତାହା ଉପରେ ଆଲୋଚନା ହେଇପାରୁନାହିଁ।
ହୁଁ ହୁଁ
ଏ କ୍ଷତି କରିଛନ୍ତି, ସିଏ କହିଛନ୍ତି ଦାରୁରେ ହିଁ ସେଠିକାର ଦୀଘାର ଆପଣଙ୍କର ମୂର୍ତ୍ତି ତିଆରି କରେଇଛନ୍ତି। ତେଣୁକରି ସେଇ ଯୋଉ ବର୍ତ୍ତମାନ ଯଦି ଏଇଭଳି ଏକ ଭ୍ରାନ୍ତି ଭିତରେ ସେଠିକାର ପଶ୍ଚିମବଙ୍ଗର ଜନସାଧାରଣ ରହିବେ, ଅନ୍ୟମାନେ ତ ରହିବେନି ମୁଁ ଜାଣିଛି। ଏକ ତ କୁହ ଜଗନ୍ନାଥ ଧାମ, ସେଠି ଜଗନ୍ନାଥଙ୍କର ଯୋଉ ମୂର୍ତ୍ତି ବା ବଳଭଦ୍ର ସୁଭଦ୍ରା ବା ସୁଦର୍ଶନଙ୍କର ଯୋଉ ଚତୁର୍ଥା ମୂର୍ତ୍ତି ତିଆରି କରାଯାଇଛି, ସେଗୁଡାକ ହଉଛି ଦାରୁରେ ନିର୍ମାଣ ହେଇଛି ବୋଲି କହୁଛନ୍ତି। ଯଦି ଏକଥାକୁ ସେମାନେ ଧରି ନେବେ, ତେବେ ସେମାନେ ତାଙ୍କୁ ହିଁ ଦାରୁ ବୋଲି ଭାବି ନେବେ।
ହୁଁ ହୁଁ ହୁଁ
ହିନ୍ଦୁ ଧର୍ମ ପ୍ରତି ଏଇଟା ଗୋଟେ କୁଠାରଘାତ ହେଲା ନାହିଁ?
ବିଲକୁଲ, ସେଇଠି ଯେତେବେଳେ ଗୋଟେ କଥା କହୁଛନ୍ତି, ଏଇଠିକି ଆସିବା ପରେ ପୁଣି ଆଉ ଗୋଟେ କଥା।
ହଁ, ମୁଁ ସେ କଥା କହୁଥିଲି। ମୁଁ ସେ କଥା କହୁଥିଲି ଯେ ସେଠିକା ଲୋକମାନଙ୍କୁ ପ୍ରଥମେ ଗୋଟେ ମାନେ ମିଛ କଥା କହିକିରି ତାଙ୍କୁ ହିନ୍ଦୁ ଧର୍ମ, ବିଶେଷ କରି ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ କୁଠାରଘାତ କରିଛନ୍ତି।
ଓକେ। ହୁଁ ହୁଁ
ପଶ୍ଚିମବଙ୍ଗ ରାଜ୍ୟ ସରକାର ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ହୁଁ
ଯଦି ଓଡ଼ିଶାରେ ଯାହା କହିଛନ୍ତି ସେ କଥା ସତ, ତାର ମାନେ ହଉଛି ସେ ତାଙ୍କୁ ବି ଠକିଛନ୍ତି।
ହୁଁ
ସେ ଜଣେ ଠକ, ପ୍ରବଞ୍ଚକ ଏବଂ ଜଗନ୍ନାଥ ସଂସ୍କୃତିର ବିରୋଧୀ, ସେ ଆଧୁନିକ କଳାପାହାଡ଼।
ହୁଁ
ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ଓକେ
ରାଜ୍ୟ ସରକାର, ଆମର ଓଡ଼ିଶା ରାଜ୍ୟ ସରକାର ଚଞ୍ଚକତା କରିକିରି ତାଙ୍କୁ 30 ଦିନ ପାଇଁକି ନିଲମ୍ବନ କରାଇଦେବା।
ଓକେ, ବିଲକୁଲ ଜାନକୀ, ଆପଣ ଯାହା କହୁଛନ୍ତି ଆଗକୁ ମଧ୍ୟ ଏ ଉପରେ ଧ୍ୟାନ ଦେବା ଆବଶ୍ୟକ ରହୁଛି, କାରଣ ଇଏ ହିଁ କାର୍ଯ୍ୟାନୁଷ୍ଠାନ ହିଁ ଗୋଟେ ରହିଛି, ଯେଉଁ ନିଲମ୍ବନ କରାଯାଇଛି ତାହା ହିଁ ସମସ୍ୟା ସମାଧାନ ନା ଆଗକୁ ଏହାର ତଦନ୍ତ ମଧ୍ୟ ଆବଶ୍ୟକ ରହୁଛି, ସେ ସବୁକୁ ନେଇ ନିଜର ମତ ରଖୁଥିଲେ ଜାନକୀ ବଡ଼ପଣ୍ଡା, ସ୍ତମ୍ଭକାର ରହିଥିଲେ। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ।